ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଆଉ ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ଚଉରା ମୁରୁଜ ଉଭେଇ ଗଲାଣି, ମଥାରେ ନାହିଁ ସିନ୍ଦୁର। ଋତୁଚକ୍ର ଏବେ ଓଲଟି ଗଲାଣି, ଚାରିଆଡ଼େ ହାହାକାର। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଯିଏ ସମ୍ମାନ ପାଇଁ କେବେ ଗର୍ବ କରେ ନାହିଁ, ଅପମାନରେ କେବେ କ୍ରୋଧ କରେ ନାହିଁ ଏବଂ କ୍ରୋଧିତ ହେଲେ ମଧ୍ୟ କଦାପି କଠୋର କଥାବାର୍ତ୍ତା କରେ ନାହିଁ, ବାସ୍ତବରେ ସେ ହିଁ ସର୍ବୋତ୍ତମ। କିଏ ଅବହେଳା କଲା, କିଏ ଅପମାନ କଲା, କିଏ ବଦନାମ କଲା, କିଏ ଛାଡ଼ି ଦେଇ ଚାଲିଗଲା, ଏସବୁକୁ ଇଗ୍ନୋର କରିବା ଶିଖ। ଏଇ ଛୋଟ ଛୋଟ କଥାଗୁଡ଼ିକ ମଣିଷ ଭିତରୁ ସବୁ ସୁଖ ଛଡ଼େଇ ନିଏ। କେବଳ ଆତ୍ମବିଶ୍ୱାସ ହିଁ ମଣିଷକୁ ସଫଳତା ପାଖରେ ପହଞ୍ଚାଇଥାଏ। ତୁମକୁ କେତେ ଲୋକ ଚିହ୍ନିଛନ୍ତି ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କାହିଁକି ଚିହ୍ନିଛନ୍ତି ଏହା ବିଶେଷ ମହତ୍ତ୍ୱପୂର୍ଣ୍ଣ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। ସମୟକୁ, ଯୌବନକୁ ଅଟକାଇ ହୁଏ ନାହିଁ। ସମୟ କାହାକୁ ଅପେକ୍ଷା କରେ ନାହିଁ।